କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ମାହାଙ୍ଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜ୍ୟ କଂଗ୍ରେସ ସଭାପତି ଆସିଫ ନୱାଜ, କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ରଞ୍ଜନ ଚୌଧୁରୀ, କଟକ ଜିଲ୍ଲା ସଂଖ୍ୟାଲଘୁ ସମ୍ପାଦକ ଇଞ୍ଜିନିୟର ୟାକୁବ ଖାଁ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ଭାସ୍କର ବେହେରା, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା, କଟକ ଜିଲ୍ଲା ଉପସଭାପତି ଆଇନଜୀବୀ ପ୍ରବୀଣ କାନୁନଗୋ, ଯୁବନେତା ଉତ୍ତମ ବେହେରା, ସରୋଜ ପରିଡ଼ା, ଉତ୍ସବ ପରିଡ଼ା, ଚୈତନ୍ୟ ପ୍ରସାଦ ପାଣି, ଆଇନଜୀବୀ ପ୍ରଦୀପ୍ତ ଭୂୟାଁ, ବ୍ଲକ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ଖଟୁଆ, ପ୍ରଦୀପ୍ତ ରାଉତରାୟ, ରୀତା ସାମଲ, ଅମରେନ୍ଦ୍ର ଦାସ, ହଳଧର ସାମଲ, ଦେବେନ୍ଦ୍ର ପରିଡ଼ା, ରାଘବ ସାମଲ, ସୁକାନ୍ତ ସାହୁ, ହରିହର ବରାଳ, ପ୍ରମୋଦ ଦାସ, ବିଚିତ୍ରାନନ୍ଦ ରାଉତରାୟ, ପ୍ରହ୍ଲାଦ ଦାସ, କରିମ ଖାଁ, ଅଜୟ ରାଉତରାୟ, ଶେଖ ବାଦଲ, ରାମଚନ୍ଦ୍ର ସାହୁ, ଜଗନ୍ନାଥ ଦାସ, ନାରାୟଣ ଖୁଣ୍ଟିଆ, ଧୀରେନ୍ଦ୍ର ନାୟକ, ପ୍ରେମାନନ୍ଦ ସ୍ୱାଇଁ, ରାଜକିଶୋର ନାଥ, ସୌମ୍ୟରଞ୍ଜନ ଦାସ, ମାନସୀ ମଲ୍ଲିକ, ଦୁଶାସନ ନାୟକ, ସାବିତ୍ରୀ ମଲ୍ଲିକ, ମଞ୍ଜୁଲତା ଦାସ, ଭବାନୀ ପ୍ରଧାନ, ସୁନାକର ବରାଳ, ସରୋଜ ସାହୁ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଏହି ଅବସରରେ ଶତାଧିକ କଂଗ୍ରେସ କର୍ମୀମାନେ ଛତ୍ରତୋଟାଠାରୁ ମାହାଙ୍ଗା ଥାନା ପରିସରରେ ପହଞ୍ଚିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଛାତ୍ରୀର ମୃତ୍ୟୁ 18/6/2023ରେ ହେଲା। 19/6ରେ ଆମେ ଏସ୍ପିକି କହିଥିଲୁ ତାଙ୍କୁ ମାରି ଦିଆଯାଇଛି। ସେତେବେଳେ କୌଣସି ଅଫିସରମାନଙ୍କର ତଦନ୍ତ କରି କହିଲେ ନାହିଁ, ସ୍ୱାଭାବିକ ମୃତ୍ୟୁ। ଯେତେବେଳେ ଅଡ଼ିଓଟି ଭାଇରାଲ ହେଲା, ସେତେବେଳେ ଜଣାଗଲା ଯେ ତାକୁ ମାରି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ମାରିଛି, ଯାହା ସାହାଯ୍ୟରେ ମରା ହେଇଛି, ତାଙ୍କୁ ମର୍ଡ଼ର କେସ୍ରେ ଇନଭଲ୍ଭ କରାହେଇନି। ଶରତ ନାୟକକୁ ମର୍ଡ଼ର କେସ୍ ଇନଭଲ୍ଭ କରାହେଇନି। କେବଳ ଡକୁମେଣ୍ଟ ଲିଭେଇ ଦେବା ପାଇଁ ଏଇଟା କରାଯାଇଛି। ଏବଂ ଦ୍ୱିତୀୟ ହେଉଛି, ତା ଦେହରେ ବଡ଼ କଥା ହେଉଛି, ସେଥିରେ ପ୍ରତାପ ଜେନା ନାଁ ମଧ୍ୟ ଆସିଛି। ସେ କହୁଛି ଶରତ ନାୟକ, "ର ର ମାଉସୀ, ମୁଁ ମନ୍ତ୍ରୀ ସହିତ କଥା ହେଉଛି।" ସେ ମନ୍ତ୍ରୀ ସହିତ କ'ଣ କଥା, ସେ କଥାଟା ମଧ୍ୟ ଖୋଲାସା ହେବା ଦରକାର। ମାହାଙ୍ଗା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ଏବଂ ଝିଅର ବାପା ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାକୁ ରାଜସାକ୍ଷୀ କରିକି ଶରତ ନାୟକକୁ ଖସେଇ ଦେବା ପାଇଁ ବସିଛନ୍ତି।
ମୁଁ ଅଧିରାଜ ପାଣିଗ୍ରାହୀ, ବିଧାୟକ ଖଡ଼ିଆଳ, କଟକ ଇନଚାର୍ଜ ତରଫରୁ ଆସିଛି। ଆଜି ଆପଣମାନେ ଜାଣିଥିବେ ଯେ ସବୁବେଳେ ମହଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହୁଛି, ବିଶେଷ କରି କ୍ରାଇମ୍କୁ ନେଇକରି। ଆଉ ଆଜି ଯେଉଁ ଛାତ୍ରୀ ଆତ୍ମହତ୍ୟା ହେଇଛି ଆଉ ଛାତ୍ରୀକୁ ଯେଉଁ ମାରି ଦିଆହେଇଛି, ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଛାତ୍ରୀକୁ ମର୍ଡ଼ର କରାହେଇଛି ଏବଂ ଯେଉଁମାନେ ମର୍ଡ଼ର କେସ୍ରେ ଇନଭଲ୍ଭ, ବିଶେଷ କରି ଛାତ୍ରୀର ବାପା ଯାହାକୁ ରାଜସାକ୍ଷୀ କରାହେଇଛି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ରାଜନେତାମାନେ କି ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାକୁ ଆରେଷ୍ଟ କରାଯାଉ ଏବଂ ସେ ପରିବାରକୁ ନ୍ୟାୟ ଦିଆଯାଉ। ତାର ବିରୁଦ୍ଧରେ ଆଜି ଏଇ ପୋଲିସ, ମହଙ୍ଗା ପୋଲିସ ଥାନା ଆଜି ଘେରାଉ ଥିଲା ଏବଂ ଏହାର ଲଢ଼େଇ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ହେବ ଏବଂ ବିଧାନସଭାରେ ତାର ଜବାବ ମଗାଯିବ।
ଛାତ୍ରୀ ମରଣ କେସ୍ ହେଇଥିଲା, ଆପଣମାନେ ସମସ୍ତେ ତା ଭିତରେ ଅବଗତ ଅଛନ୍ତି। ଆମର ଡିମାଣ୍ଡ ଥିଲା, ଯେଉଁ ଝିଅର ବାପା ଯାହାକୁ ସେମାନେ ରାଜସାକ୍ଷୀ କରିଛନ୍ତି, ତାକୁ ଦୋଷୀ ଭାବରେ ସାବ୍ୟସ୍ତ କରି ତାକୁ ଆରେଷ୍ଟ କରାଯାଉ ଓ ଏସ୍ଡିପିଓକୁ ଏଠି ବଦଳି କରାଯାଉ। କାହିଁକିନା ସେ ବିଗତ ଦିନମାନଙ୍କରେ ଯେଉଁ ମର୍ଡ଼ର କେସ୍ ହେଇଛି, ମର୍ଡ଼ରକୁ ଆକ୍ସିଡେଣ୍ଟ ହିସାବରେ ଦେଇକି, ରିପୋର୍ଟ ଦେଇକି ସେଟାକୁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଯାଇଛନ୍ତି। ତେଣୁକରି ଆମର ଡିମାଣ୍ଡ, ତାଙ୍କୁ ଏଠୁ ବଦଳି କରାଯାଉ, ନିଷ୍ଠାପର ଭାବେ ନ୍ୟାୟ କରାଯାଉ, ନହେଲେ ଆର ଜବାବ ଆଗାମୀ ଦିନରେ ରାଜରାସ୍ତାରେ।